ସୂଚନା ମିଡିଆ, ଖବରର ମାଧ୍ୟମ।
ସଂସଦୀୟ ସଂକୁଳ ବିକାଶ ପରିଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଏକତାଳି ଗ୍ରାମ ପଞ୍ଚାୟତ ବକଳା ହାଇସ୍କୁଲଠାରେ ସହଯୋଗୀ ବସନ୍ତ କୁମାର ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ସଂସଦୀୟ ସଂକୁଳ ବିକାଶ ପରିଯୋଜନା କାର୍ଯ୍ୟକ୍ରମ। ଉକ୍ତ କାର୍ଯ୍ୟକ୍ରମରେ ସଂକୁଳର 5ଟି ଗ୍ରାମ ଯଥା ବକଳା, ଧୁଡ଼ୁକୁ, ଏକତାଳି, କୁମୁଡ଼ାବାଡ଼ି ଓ କପ୍ତିରା ଗ୍ରାମର 25 ଜଣ ସଦସ୍ୟ ଉପସ୍ଥିତ ଥିଲେ। ସେପରି ଭାରତ ସରକାରଙ୍କ ଜନଜାତି କଲ୍ୟାଣ ବିଭାଗ ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ଯୋଜନା ସମ୍ପର୍କରେ ବିବରଣୀ ପ୍ରଦାନ କରିଥିବା ବେଳେ ଉକ୍ତ ଯୋଜନାରେ ବ୍ଲକର ହଜାର ହଜାର ପରିବାର ଉପକୃତ ହୋଇପାରିବେ ବୋଲି କହିଥିଲେ। ତା ସହ ନିଜେ ସ୍ୱାବଲମ୍ବୀ ହେବା ସହିତ ଦାଦନ ଖଟିବାକୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ବୈତରଣୀ ଇନିସିଏଟିଭ୍ର ଦୀପକ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ସଦସ୍ୟଙ୍କୁ ମାର୍ଗଦର୍ଶନ କରିଥିଲେ।
ଆଜି ସଂସଦୀୟ ସଂକୁଳ ବିକାଶ ପରିଯୋଜନାରେ ଯେଉଁ ଆଜି ମୟୂରଭଞ୍ଜ ଜିଲ୍ଲା ଯଶପୁର ବ୍ଲକରେ ଯେଉଁ ବୈଠକ ଅନୁଷ୍ଠିତ ହେଲା, ଏଇ ଯୋଜନା ମାଧ୍ୟମରେ କେମିତି କ'ଣ ଲୋକମାନେ ଉପକୃତ ହୋଇପାରିବେ?
ଦେଖନ୍ତୁ, ସରକାର, ସେ ରାଜ୍ୟ ସରକାର ହେଉ କେନ୍ଦ୍ର ସରକାର ହେଉ, ବିଭିନ୍ନ ପ୍ରକାର ଯୋଜନା ସବୁ କରୁଛନ୍ତି। କିନ୍ତୁ ଅନେକ ସମୟରେ ଆମେ ଦେଖୁଛେ ଯେ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଠିକ୍ ସମୟରେ ବି ପହଞ୍ଚି ପାରୁନି ଏବଂ ଠିକ୍ ଜାଗାରେ ବି ପହଞ୍ଚି ପାରୁନି ଯଦି ଆମେ କହିବା ଅନେକ ସମୟରେ। ତେଣୁ ଏସବୁ ଜିନିଷ କେମିତି ଲୋକଙ୍କ ପାଖରେ, ଯେଉଁ କଥା କହିଲି, ସଠିକ୍ ଲୋକ ପାଖରେ ଏବଂ ସଠିକ୍ ସମୟରେ ପହଞ୍ଚିକରି ଲୋକ ଉପକୃତ ହୁଅନ୍ତୁ। ଏବଂ ବିଶେଷ କରି ଏଇ ଯେଉଁ ଆମର ଏ ଅଞ୍ଚଳର କାହିଁକି ବିଭିନ୍ନ ପ୍ରଦେଶର ଲୋକ ବିଭିନ୍ନ ଜାଗାକୁ ଟେମ୍ପୋରାରୀ ହେଉ ପରମାନେଣ୍ଟଲି ହେଉ ଯେଉଁ ଖଟିବା ପାଇଁ ଯାଉଛନ୍ତି, ଦାଦନ ହେଇକରି ଯାଉଛନ୍ତି, ଯେଉଁ କଥା ଆମେ ପଳାୟନ ବୋଲି କହୁଛେ, ସେସବୁ ନ ହେବା ପାଇଁ ଯଦି ଏ ଅଞ୍ଚଳରେ ସବୁ ପ୍ରକାର ବ୍ୟବସ୍ଥା ରହିବେ। ଆଜି ଧର ଚାଷର ସୁବିଧା ହେଇଗଲା, ସେଠି ଯଦି ଆମେ ଯେଉଁ ଲୋକ ପଳେଇ ଯାଉଛନ୍ତି କିଛି କାମଧନ୍ଦା ନ ନାହିଁ ଭାବିକରି, ସେମାନେ ଏଠି ଗୋଟେ ଯଦି ଲିଫ୍ଟ ପଏଣ୍ଟ ହେଇଗଲା 3 ଥର ଚାଷ କରିବେ। ଯଦି ମାଛ ଆମେ କରେଇବା ସେଠି ମାଛ ଚାଷ କରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରେ ସରକାର ଚିନ୍ତା କରିଛନ୍ତି, ଭାରତ ସରକାର, ଯେ ଆମ ଲୋକ ବାହାରକୁ ଯିବେ ନାହିଁ, ଏଇଠି ରହିକରି ଶାଗ ପଖାଳ ଖାଇକରି ଭଲରେ ରୋଜଗାର କରିକିରି ନିଜର ପରିବାର ସାଙ୍ଗରେ ସେମାନେ ରହିବେ। ଏଇ ଯୋଜନାରେ ଏଇ ପ୍ରକାର ଯେଉଁ ଗୋଟେ ୟୁନିଟ୍, ଛୋଟ ୟୁନିଟ୍ ପ୍ରଥମେ ଆମେ ଚିନ୍ତା କଲୁ ଯେ ଯଶୀପୁର ବ୍ଲକଟାକୁ ନିଆଯାଉ ଏବଂ ଯଶୀପୁର ବ୍ଲକର ପୁଣି ସ୍ପେସିଫିକ୍ ଗୋଟେ ପଞ୍ଚାୟତ, କାରଣ ଆମେ ଏକାଥରେ ସବୁ କଥା ଚିନ୍ତା କଲେ ସମ୍ଭବ ହେବନି। ଛୋଟ ଛୋଟ ୟୁନିଟ୍ ମାଧ୍ୟମରେ ଆମେ A to Z ଜିନିଷକୁ ସେଠି ଆଗ ସର୍ଭେ କରିବା। ସର୍ଭେ ପରେ କ'ଣ କ'ଣ ଏଠି ଆବଶ୍ୟକ ଅଛି ସରକାର ଯେତିକି କରିବେ, ତା ବାଦ ମଧ୍ୟ ଆମର ଏଇ ଯେଉଁ ବିକାଶ ଯେଉଁ ପରିଯୋଜନା ଅଛି ସେଇ ମାଧ୍ୟମରେ ଆମେ କିଛି NGOକୁ ସେ କାମରେ ଲଗେଇକିରି ତାଙ୍କ ମାଧ୍ୟମରେ ସେ କାମ ଗୁଡ଼ାକୁ ଆମେ କରେଇପାରିବା, ଯଦ୍ୱାରା କି ଏ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ହେଇପାରିବ।
ଆପଣଙ୍କ ପରିଚୟ?
ବସନ୍ତ କୁମାର ମହାନ୍ତ, ବିକାଶ ସହଯୋଗୀ, ସଂସଦୀୟ ସଂକୁଳ ବିକାଶ ପରିଯୋଜନା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ, ସେ ଯୋଜନା ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଭାରତ ସରକାର 10 ଗୋଟି ରାଜ୍ୟରେ ଏ ସଂସ୍ଥା ଚଲେଇଛନ୍ତି। ତନ୍ମଧ୍ୟରୁ ଓଡ଼ିଶାରେ ଆମର 4ଟି ଜିଲ୍ଲାକୁ ନିଆଯାଇଛି। ତନ୍ମଧ୍ୟରୁ ଆମର ମୟୂରଭଞ୍ଜ ଜିଲ୍ଲା ଅନ୍ୟତମ। ସେଥିମଧ୍ୟରୁ ଯଶୀପୁର ବ୍ଲକର ଏକତାଡ଼ି ଗ୍ରାମ ପଞ୍ଚାୟତର 4ଟି ଗାଁ ଏବଂ ମାଟିଆଗଡ଼ ଗ୍ରାମ ପଞ୍ଚାୟତର ଗୋଟିଏ ଗାଁକୁ ନେଇକରି ଗୋଟେ ସଂକୁଳ କରାହେଇଛି, ଯାହାର ନାଁ ଦିଆହେଇଛି ସଂକୁଳ ଯଶୀପୁର। ଆଉ ସେଇ ସଂକୁଳ ଯଶୀପୁର ମଧ୍ୟରେ 5ଟି ଗାଁ ଅଛି। ଏ 5ଟି ଗାଁର 5 ଜଣ, ପ୍ରତି ଗାଁର 5 ଜଣ କରି କାର୍ଯ୍ୟକର୍ତ୍ତା ଆଜି ଏକତ୍ରିତ ହୋଇଥିଲେ। ମାନ୍ୟବର ମନ୍ତ୍ରୀ ମହୋଦୟ ତାଙ୍କୁ ଉଦ୍ବୋଧନ ଦେଲେ ଏବଂ ସଂକୁଳ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କୁ ବୁଝାଇଲେ।
ଧନ୍ୟବାଦ।
ମୟୂରଭଞ୍ଜରୁ ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।